ଗଞ୍ଜାମ ଜିଲ୍ଲା ଜିରୁଳି ଓ ଗେରାଡ଼ାସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ବ୍ରହ୍ମାକୁମାରୀ ମୁଖ୍ୟ ପ୍ରଶାସିକା ବିକେ ମିନି ଭଉଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ଷାବନ୍ଧନର ମହତ୍ତ୍ୱ ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଗେରଡ଼ା ପ୍ରଭୁ ସ୍ମୃତି ଭବନ ଉପଲକ୍ଷେ ରକ୍ଷାବନ୍ଧନ ପର୍ବ ପାଳନ କରାଗଲା। ଏଥିରେ ନୟାଗଡ଼ର ସଞ୍ଚାଳିକା ମିନି ଦିଦି ଆସି ରାକ୍ଷୀ ପର୍ବକୁ ଉଦ୍ଘାଟନ କରିଥିଲେ। ଏଥିରେ ଚିଫ୍ ସିଆରପିର କମାଣ୍ଡର ଓ ସରପଞ୍ଚ ସବୁ ଆସି ଉଦ୍ଘାଟନ କରିଥିଲେ। ଏହି ପ୍ରୋଗ୍ରାମରେ ପ୍ରାୟ 150 ଜଣ।
ଡକ୍ଟର ପ୍ରମୋଦ ଭାଇ, ବରିଷ୍ଠ ସାମ୍ବାଦିକ ନିରାକାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗୋବର୍ଦ୍ଧନ ବେହେରା, ଉଧୁରା ସରପଞ୍ଚ ଟୁକୁନା ସାମଲଙ୍କ ସମେତ ସମିତି ସଭ୍ୟ ନାରାୟଣ ସ୍ୱାଇଁ, ସାମ୍ବାଦିକ ଏଲ୍ ସତୀଶ ରେଡ୍ଡି ଓ ସନ୍ତୋଷ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ବିକେ ମିନି, ନୟାଗଡ଼ ଜିଲ୍ଲାର ମୁଖିଆ। ଆମେ ନୟାଗଡ଼ ଜିଲ୍ଲାରେ ଅନେକ ଜାଗାରେ ରାକ୍ଷୀ ବନ୍ଧନ କରି ଆଜି ସଂକ୍ରାନ୍ତି 17 ତାରିଖରେ ଜେରୁଳିରେ ପହଞ୍ଚିଛୁ। ଆଜି ଜେରୁଳିରେ ଅନେକ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧି ଏଠି ସମାପ୍ତ କରିବୁନୁ। ଆହୁରି ଆମ ଆଗକୁ ଅଛି, ଗେରଡ଼ା ବି ଯିବୁ। ଅନେକ ଜାଗାରେ ଭାଇ ଭଉଣୀମାନେ ବାନ୍ଧି ବହୁତ ଖୁସି ହେଉଛନ୍ତି।
ରକ୍ଷାବନ୍ଧନରେ ଆପଣ ମେସେଜ କ'ଣ ଦେବେ ସମାଜକୁ?
ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ କେମିତି ହେବ, ଯେ ଆମେ ପରିବର୍ତ୍ତନ ହେବା ଦ୍ୱାରା ସଂସାରକୁ ଆମେ ପରିବର୍ତ୍ତନ କରିବାରେ ଲାଗି ରହିଛୁ।
ପାଠଶାଳା ସଞ୍ଚାଳିକା ବିକେ ରାଜେଶ୍ୱରୀ ଓ ଭକ୍ତରାମ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ଶତାଧିକ ଭାଇ ଭଉଣୀ ଯୋଗ ଦେଇଥିଲେ, କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।